ଦର୍ଶେଇବା। ଖାଲି ବକ୍ତବ୍ୟ କଲା ହବ କି? ହଉ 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 ହଉ। ଆଉ କାହା କଥା ମାନି ସଜନୀ ରେ, ଆଉ କାହା କଥା ମାନିବି ସଜନୀ ରେ। ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା, ତେଣୁ ନବ ମୁଣ୍ଡ ନେବି ଆମ ସଜନୀ ରେ। ଆଉ କାହା କଥା ମାନିବି ମୁଁ ସଜନୀ ରେ। ଗୃହରେ ମାତା ମୋର ପଠାଇଛନ୍ତି ଲୋ ବାର। ଚାରେ ତୁହି କୁମର ଯମୁନାର ନୀଳମାର। ମାତା ବାକ୍ୟ ଶୁଣି ମୁହିଁ, ମାତା ବାକ୍ୟ ଶୁଣି ମୁହିଁ, ଦେଖ ଘାଟକୁ ଆସିଛି ଆଗ ସଜନୀ ରେ। କଥା ମାନିବି ମୁଁ ସଜନୀ ରେ। ଆଉ କାହା କଥା ମାନିବି ମୁଁ ସଜନୀ ରେ। ଲେଖିଲେ ମାର୍ଜାର ଯୁଧେ କଳହ କୁଟୁମେ, ଏ ସ୍ତ୍ରୀ ରଜସ୍ଥଳା ଜନନୀ ବିରୋଧେ, ଏ କାହାଣୀ ଚତୁର୍ଥେ ବିପଦಂ ଗୃହତନಂ ଘୃତାହତ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମାର୍ଜାର ଯୁଧେ କଳହ କୁଟୁମ୍ବେ। ମାର୍ଜାର କହିଲେ ଆଜ୍ଞା ବିଲେଇ, ଉଭୟ ବିଲେଇ ମଧ୍ୟରେ ଝଗଡ଼ା ଚାଲିଛି ଆଜ୍ଞା। ମାର୍ଜାର ଯୁଧେ କଳହ କୁଟୁମ୍ବେ। ମୁଁ ଯେତେବେଳେ ଗୃହରୁ ଆସିଲି ଆଜ୍ଞା, ଉଭୟ କୁଟୁମ୍ବଙ୍କ ମଧ୍ୟରେ ଆଜ୍ଞା ଝଗଡ଼ା ଚାଲିଛି। ଦେଖିଲି ଗୋଟିଏ ନାରୀ ରଜସ୍ଥଳା ହୋଇଛି ଆଜ୍ଞା। ଶେଷରେ ଜନନୀ ବିରୋଧେ। ଜନନୀ ଆଜ୍ଞା କହିଲେ, ମା, ମା ମୋର ମନା କରୁଛି, ଏତେ ସବୁ ଗୁଡ଼ାଏ ଜିନିଷ ହୋଇଛି, ତୁଇ ମୋ ଯମୁନାକୁ ଯାଆନା। ତେଣୁକରି ଶୁଣ ଗୋପ ନାରୀ ବଚନ ମୋହରି, ଚାରୋଟି ଅସୁବିଧା ମୋହର, ଚାରୋଟି ଅସୁବିଧା ମୋହର, ଗୋଟି ଗୋଟି କରି କରିଲେ ମୀମାଂସା, ନ ହୋଇଯିବ ତୁମ୍ଭେ ପାର କହେ ବଲେ ଧୀବର। ଘାଟର କହୁଛ କର।
ଚାରିଟା ଅସୁବିଧା ଦେଖିଛି, ଚାରିଟା ଅସୁବିଧା, ସେଇଥିପାଇଁ ସେ ମନା କରିଛି ଯମୁନାକୁ ଯାନା ବୋଲି।
ଟିକେ ପୂର୍ବରୁ ମୀନ ମାରିଥିଲା କେମିତି?
ମୀନ ମାରିଥିଲା ନା? ହଉ, ତାକୁ ଟିକେ ଭଲ ଭାବରେ ଛୁଙ୍କ ତାପରେ କୃଷ୍ଣ କରିବି।
ହ୍ୟାଲୋ, ନାଇଁ ନାଇଁ, ସିଧା ସିଧା।
ଆଉ ମୁଁ କଣ ଗାଇପାରିବି?
କୋଉ ଜାଗାର କୋଉ ଦିଗରେ କେଉଁ ଭାଗରେ ଯଦି ମାର୍ଜାର କଳି ହୁଏ ବା ମାର୍ଜାର ମାନେ ଗତି କରନ୍ତି, ତାହେଲେ ଅଶୁଭ ଲକ୍ଷଣ ହୁଏ। ଏ ଶୁଣ ନାଉରୀ ମନ ସ୍ଥିର କରି, ଏ ବାମ ଭାଗରେ ଜାଣ ମାର୍ଜାର ମାନେ ଦ୍ୱନ୍ଦ୍ୱ କରୁଥିଲେ ଅଶୁଭ ଲକ୍ଷଣ ପୁଣ। ଆରେ ନାଉରୀ ଶୁଣ। କିପରି ହୋଇବୁ ଅଶୁଭ? ରଜସ୍ୱଳା ନାରୀ ଛୁଇଁଲେ ଯେ ନର ଅଶୁଭ ଲକ୍ଷଣ ଜାଣ ଶୁଣ ନାଉରୀ ନନା। ମନୁ ସଂହିତା ପ୍ରମାଣ ସିନା ଶୁଣ ନାଉରୀ ନନା।
ଆଜ୍ଞା, ଆହୁରି ଯୋଡ଼େ ଅଛି।
ଆଜ୍ଞା।
ସେ ମା ତାଙ୍କୁ ଯୋଉ ମନା କରିଛନ୍ତି, ସେ ମାଙ୍କ କଥାଟା ଟିକେ ଗୋଟେ କାଟ।
ମାଙ୍କ କଥା ଠିକ ଅଛି। ଏ ଘାଟରେ ପୁଇ ତୋ ପଇ ଯେ ବୁଣି ମୁହିଁ ଯେ ମାତା ସଦୃଶ, ମୁହିଁ ପୁଣି ମାତା ତତେ କହୁଛି ନାବ ଆଣ ତୁ ତୁରିତ ଶୁଣ ନାଉରୀ ଭାଇ। ଜଗତର ମାତା ମୁହିଁ ତହିଁ ଆଣ ନାଉରୀ ଭାଇ। ଆଜ୍ଞା ଶୁଣନ୍ତୁ, ଯଦି କୃଷ୍ଣଙ୍କର ଦେବକୀ ହେଲେ ମାତା, କିନ୍ତୁ ଯଶୋଦା ହଉଛନ୍ତି ମାତା। ପ୍ରଭାସ ଯଜ୍ଞରେ ଦେବକୀ ଡାକିଲା, ପୁଣି ଯଶୋଦା ଡାକିଲା, ଆସିଥିଲେ ନା ନାହିଁ? ତେଣୁ ମୁଁ ସେହିପରି ରାଜରାଜେଶ୍ୱରୀ ମୁଁ ହେଉଛି।
ଶୁଣନ୍ତୁ, ଦେବକୀ ଯଶୋଦା ପ୍ରଭାସ ଯଜ୍ଞ କଥା କହିଲେ ହେଲେ ହବ,